ନମସ୍କାର, ସୁପ୍ରଭାତ। ଆଜି ହେଉଛି ଫେବୃଆରୀ 20 ତାରିଖ, ଶନିବାର। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ 30ଟି ବଡ଼ ଖବର। ତେବେ ଚାଲନ୍ତୁ ନଜର ପକାଇବା ଏହି ଖବର ଗୁଡ଼ିକ ଉପରେ। ଏହି ଭିଡ଼ିଓଟିକୁ ଦେଖିଲା ପୂର୍ବରୁ ଆମ ଚ୍ୟାନେଲକୁ କରନ୍ତୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍। ନମ୍ବର 1, ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଧନ ଯୋଜନା, କିଛି ବି ଅର୍ଥ ଖର୍ଚ୍ଚ କରିନାହିଁ ଓଡ଼ିଶା। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଧନ ଯୋଜନା PMMVY ରେ ଓଡ଼ିଶା କିଛି ବି ଅର୍ଥ ଖର୍ଚ୍ଚ କରିନାହିଁ। ଓଡ଼ିଶା ଭଳି ତେଲେଙ୍ଗାନା ବି ଏହି ଯୋଜନା ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଖର୍ଚ୍ଚ କରିନାହିଁ। ସଂସଦୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଏହା ଜଣାପଡ଼ିଛି। ରାଜ୍ୟସଭା ସାଂସଦ ଡକ୍ଟର ବିନୟ ପି ସହସ୍ରବୁଦ୍ଧେଙ୍କ ଅଧ୍ୟକ୍ଷତାରେ ଗଠିତ ଶିକ୍ଷା, ମହିଳା, ଯୁବ ଓ କ୍ରୀଡ଼ା ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ପକ୍ଷରୁ ନିକଟରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଧନ ଯୋଜନା ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ PMMVY କାର୍ଯ୍ୟକାରୀ କରାଯାଇ ନାହିଁ। ଏହି ରିପୋର୍ଟ ସମ୍ପୃକ୍ତ ମନ୍ତ୍ରାଳୟକୁ ପଠାଯାଇଥିବା ଜଣାପଡ଼ିଛି। ନମ୍ବର 2, ରାଜ୍ୟରେ 2500 ବେଆଇନ ସ୍କୁଲ। ରାଜ୍ୟର 2500 ବେସରକାରୀ ସ୍କୁଲର COR, certificate of recognition ନାହିଁ। ରାଜ୍ୟ ସରକାର କିମ୍ବା କୌଣସି ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଏହି ବିଦ୍ୟାଳୟଗୁଡ଼ିକ ଅନୁମତି ପାଇନାହାନ୍ତି। ଅର୍ଥାତ୍ ଏହି ବିଦ୍ୟାଳୟଗୁଡ଼ିକ ବେଆଇନ ଭାବେ ଚାଲିଛି। ଯଦି କୌଣସି ଅଭିଭାବକ ଏହି ବିଦ୍ୟାଳୟରେ ନାମ ଲେଖାଇବେ, ତେବେ ସେମାନଙ୍କ ପିଲାମାନେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ପଢ଼ିବାରୁ ବଞ୍ଚିତ ହେବେ। ଉକ୍ତ ଦୁଇ ବର୍ଗର ବିଦ୍ୟାଳୟରେ ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକାରର ଯୋଗ୍ୟତା ଥିଲେ ମଧ୍ୟ ଯଦି COR ନଥିବା ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବେ, ଡକୁମେଣ୍ଟ ଯାଞ୍ଚ ସମୟରେ ତାହାକୁ ଗ୍ରହଣ କରାଯିବ ନାହିଁ। ଅଭିଭାବକ ଏଥିପ୍ରତି ସତର୍କ ରହିବା ସହ ନିଜର ପିଲାଙ୍କୁ ଉପଯୁକ୍ତ ବିଦ୍ୟାଳୟରେ ନାମ ଲେଖାଇବା ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରାମର୍ଶ ଦେଇଛନ୍ତି। ନମ୍ବର 3, ଗ୍ରେଟା ଥନବର୍ଗ ଉଡ଼ାଇଲେ ମିଶନ ମଙ୍ଗଲର ମଜାକ, 99% ଲୋକ ରହିବେ ପୃଥିବୀ ଉପରେ। ତିଅ ଚାଷୀମାନଙ୍କର ସମର୍ଥନରେ ଟ୍ୱିଟ୍ କରିବା ପରେ ସବୁବେଳେ ଚର୍ଚ୍ଚା ଚାଲିଛି ଲୋକପ୍ରିୟ କ୍ଲାଇମେଟ୍ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗ। ସେ ପୁଣି ଆଉଥରେ ଚର୍ଚ୍ଚାରେ ରହିଛନ୍ତି। ବିଶ୍ୱର ଅଧିକାଂଶ ଦେଶ ଗତ କିଛିଦିନ ହେଲାଣି ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବା ପାଇଁ ଉତ୍ସୁକ ଅଛନ୍ତି ଓ ଚଳିତ ବର୍ଷ ତିନିଟି ଦେଶଙ୍କର ମହାକାଶ ଯାନ ମଙ୍ଗଳ ଗ୍ରହରେ ପହଞ୍ଚିବ। ଗ୍ରେଟା କହିଛନ୍ତି, ଜଳବାୟୁ ପରିବର୍ତ୍ତନ ହେବାକୁ ନେଇ କଟାକ୍ଷ କରିଛନ୍ତି ଯେ ପୃଥିବୀ ଉପରେ ରହୁଥିବା ଲୋକମାନଙ୍କର ଜଳବାୟୁ ପରିବର୍ତ୍ତନକୁ ନେଇ ଅସୁବିଧା ହୋଇପାରେ। ଜଣେ ପ୍ରବକ୍ତା କହିଛନ୍ତି ଯେ ଆମେ ବିଜ୍ଞାପନ ସାହାରାରେ ଦେଖାଇବାକୁ ଚାହୁଁଛୁ ଯେ ସବୁ କିଛି କେତେ ବେକାର ଅଟେ। ନମ୍ବର 4, ଆମେରିକା, ଭାରତ ପରେ ବ୍ରାଜିଲରେ କରୋନା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା କୋଟିଏ ଟପିଲା। କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ସଂଖ୍ୟା ବ୍ରାଜିଲରେ 1 କୋଟି ଅତିକ୍ରମ କରିଛି। ପୂର୍ବରୁ ଆମେରିକା ଓ ଭାରତରେ ଏହି ସଂଖ୍ୟା ଟପି ସାରିଛି। ଭାଇରସ ଜନିତ ମହାମାରୀ ଯୋଗୁଁ ଆମେରିକାରେ ଆଜି ସକାଳ 6:30 ସୁଦ୍ଧା 2,85,16,005କୁ ବୃଦ୍ଧି ପାଇଛି। ଦେଶରେ 5,04,841 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 1,86,95,223 ଲୋକ ସୁସ୍ଥ ହୋଇଥିବା ବେଳେ 93,15,941 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିରୁ 18,138 ଜଣ ଗୁରୁତର ଅଛନ୍ତି। ନମ୍ବର 5, ପୁରୀ ଦିଲ୍ଲୀ ଟ୍ରେନ୍ ଫକୀର ମୋହନଙ୍କ ନାଁରେ ନାମିତ ହେଉ, ପ୍ରସ୍ତାବ ରଖିଲେ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଷ୍ଟେସନ ଓ ପୁରୀ ଦିଲ୍ଲୀ ଟ୍ରେନ୍କୁ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ନାମରେ ନାମିତ କରାଯାଉ। ବୁଧବାର ବିଭିନ୍ନ ଷ୍ଟେସନର ବିକାଶ ପାଇଁ ସାଂସଦଙ୍କୁ ନେଇ କୋଲକାତା ସ୍ଥିତ ହୋଟେଲ ଗାର୍ଡେନ ରିଚ୍ରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ଏଭଳି ପ୍ରସ୍ତାବ ରଖିବା ସହ ବାଲେଶ୍ୱର ଜିଲ୍ଲାର ଷ୍ଟେସନଗୁଡ଼ିକର ବିକାଶ ପାଇଁ ଆଲୋଚନା କରିଥିଲେ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ବରିଷ୍ଠ ନାଗରିକଙ୍କ ପାଇଁ ପ୍ଲାଟଫର୍ମର ସ୍ତର ଉଚ୍ଚତା ବୃଦ୍ଧି କରିବା, ପଥଚାରୀ ବ୍ୟବହାର ପାଇଁ ଉଭୟ ପାର୍ଶ୍ୱରେ କଂକ୍ରିଟ ରାସ୍ତା ନିର୍ମାଣ କରିବା ଆଦି ବିଭିନ୍ନ ବିକାଶ ପାଇଁ ପ୍ରସ୍ତାବ ରଖିଥିଲେ। Number 6, anti tank guided Helina କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ସେନାରେ ସାମିଲ ପାଇଁ ପ୍ରସ୍ତୁତ। ଚୀନ୍ ସହିତ ଗତବର୍ଷ ପୂର୍ବ ଲଦାଖରେ ସୀମା ବିବାଦ ଏବଂ ପାକିସ୍ତାନ ସହ ଚାଲିଥିବା ବିବାଦକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏହାର କ୍ଷମତା ବୃଦ୍ଧି ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଅନେକ ବିଶେଷତ୍ୱ ସହିତ ସଜ୍ଜିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ର ହେଲିନାର ପରୀକ୍ଷା ସଫଳ ହୋଇଛି ଏବଂ ବର୍ତ୍ତମାନ ଏହା ସେନାରେ ହେବାକୁ ପ୍ରସ୍ତୁତ ଅଛି। ଏହା ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ କ୍ଷେପଣାସ୍ତ୍ର, ଯାହା ଇନଫ୍ରାରେଡ୍ ସିକର ଏବଂ ଆକ୍ରମଣ କର ଏବଂ ଭୁଲିଯାଅ ଭଳି ବୈଶିଷ୍ଟ୍ୟ ସହିତ ସଜ୍ଜିତ। ଏହି କ୍ଷେପଣାସ୍ତ୍ର ରାଜସ୍ଥାନର ପୋଖରାନ ରେଞ୍ଜରେ ପରୀକ୍ଷଣ କରାଯାଇଛି। ସୂଚନା ଅନୁସାରେ, ଏହାର ପରୀକ୍ଷଣ 5 ଦିନ ଚାଲିଥିଲା। ଏହି ସମୟ ମଧ୍ୟରେ ଏହି କ୍ଷେପଣାସ୍ତ୍ର ସଫଳତାର ସହିତ ପାଞ୍ଚ ଥର ପାଇଁ ଧାର୍ଯ୍ୟ ଲକ୍ଷ୍ୟକୁ ପାଞ୍ଚ ଥର ହିଁ ଭେଦ କରିଥିଲା। ନମ୍ବର 7, ଲାଲୁ ନିରାଶ, ଜାମିନ ଆବେଦନ ପୁଣି ଖାରଜ। ପୁଣି ନିରାଶ ହୋଇଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଦୁମକା କୋଷାଗାର ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କୁ ପୂର୍ବରୁ ଜାମିନ ମିଳିସାରିଛି, କିନ୍ତୁ ଦୁମକା କୋଷାଗାର ମାମଲାରେ ତାଙ୍କ ଜାମିନ ଅଟକି ରହିଛି। ଖରାପ ସ୍ୱାସ୍ଥ୍ୟ ଓ ଅଧାରୁ ଅଧିକ ସମୟ ଜେଲ୍ ଦଣ୍ଡ କାଟିସାରିଥିବା ଦର୍ଶାଇ ତାଙ୍କ ଓକିଲ ଜାମିନ ଆବେଦନ କରିଥିଲେ। ତେବେ ସିବିଆଇ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏହି ମାମଲାରେ ଲାଲୁ ଏପର୍ଯ୍ୟନ୍ତ ଅଧା ସମୟ କାଟି ନାହାନ୍ତି। ଧାର୍ଯ୍ୟ ଜେଲ୍ ସମୟର ଅଧା ହେବାକୁ ଆଉ ପ୍ରାୟ 2 ମାସ ବାକି ରହିଛି ବୋଲି ସିବିଆଇ ପକ୍ଷରୁ ଯୁକ୍ତି କରାଯାଇଥିଲା। ମାତ୍ର ଲାଲୁଙ୍କ ଓକିଲ କପିଲ ସିବ୍ବଲ କହିଥିଲେ ଯେ ଗୋଖାଦ୍ୟ ଦୁର୍ନୀତିର ଆଉ କେତେକ ଅଭିଯୁକ୍ତଙ୍କୁ ପୂର୍ବରୁ ଅଧା ଜେଲ୍ ଦଣ୍ଡ ହୋଇନଥିଲେ ବି ଜାମିନ ଦିଆଯାଇଥିଲା। ତେବେ ସିବିଆଇର ଯୁକ୍ତିକୁ କୋର୍ଟ ଗ୍ରହଣ କରି ଲାଲୁଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ନମ୍ବର 8, ଲୋକାର୍ପିତ ହେବ ଶଶିଭୂଷଣ ମହାନ୍ତିଙ୍କ ଦ୍ୱିତୀୟ ଗଳ୍ପ ସଂକଳନ। ଗାଳ୍ପିକ ଶଶିଭୂଷଣ ମହାନ୍ତିଙ୍କ ଦ୍ୱିତୀୟ ଗଳ୍ପ ସଂକଳନ ତୃଷ୍ଣାର ଲୋକାର୍ପଣ ଉତ୍ସବ ଶହୀଦ ନଗରସ୍ଥିତ ବିଷ୍ଣୁ ମନ୍ଦିରରେ 20 ତାରିଖରେ ଅନୁଷ୍ଠିତ ହେବ ବୋଲି ଏଥନା ବୁକ୍ସ ତରଫରୁ ସୂଚନା ଦିଆଯାଇଛି। ଏହି ଲୋକାର୍ପଣ ଉତ୍ସବରେ କବି ଲୋକମଣି ଓଝା ମୁଖ୍ୟ ଅତିଥି ଭାବରେ, ଔପନ୍ୟାସିକ ସୁନୀଲ ମିଶ୍ର ମୁଖ୍ୟ ବକ୍ତା ଭାବେ, ଶୁଭେନ୍ଦ୍ର ପଟ୍ଟନାୟକ ଏବଂ ଦେବାଶିଷ ମହାପାତ୍ର ପୁସ୍ତକ ସମୀକ୍ଷକ ଭାବରେ ଯୋଗଦେବେ ବୋଲି ପ୍ରକାଶକ ରାଜ କିଶୋର ଦାସ ସୂଚନା ଦେଇଛନ୍ତି। ନମ୍ବର 9, ବାଣୀ ବିହାରରେ ଛାତ୍ର ଅଶାନ୍ତି, ପିଜି କାଉନସିଲ କାର୍ଯ୍ୟାଳୟରେ ତାଲା ପକାଇଲେ। ବାଣୀ ବିହାରରେ ପୁଣି ଥରେ ଛାତ୍ର ଅଶାନ୍ତି ପରିସ୍ଥିତି ଦେଖାଯାଇଛି। ଉତ୍ତେଜିତ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପିଜି କାଉନସିଲ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ସୁବିଧା ମିଳୁନଥିବାରୁ ସେମାନେ ବାଧ୍ୟ ହୋଇ ଶେଷରେ ଆନ୍ଦୋଳନ କରିଛନ୍ତି। ଏଥିସହିତ ସେମାନେ ଚେତାବନୀ ଦେଇଛନ୍ତି ଯେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ଅଭିଯୋଗ ଅନୁସାରେ, ପିଜି ସେଲ୍ଫ ଫାଇନାନ୍ସିଂ ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ମିଳୁନାହିଁ, ଲାଇବ୍ରେରୀ କାର୍ଡ ଦିଆଯାଉନାହିଁ। ସେଲ୍ଫ ଫାଇନାନ୍ସିଂ ପିଲା କ'ଣ ବିଶ୍ୱବିଦ୍ୟାଳୟର ସାବତ ପୁଅ ବୋଲି ପ୍ରଶ୍ନ କରିଛନ୍ତି। ହଷ୍ଟେଲ ମିଳୁନଥିବା ଅଭିଯୋଗ କଲେ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଚେୟାରମ୍ୟାନ୍ କିଛି ବୁଝୁନାହାନ୍ତି। ତେଣୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ। ନମ୍ବର 10, ଏଣିକି ଅନଲାଇନରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଏଣିକି ଅନଲାଇନରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସାର୍ଟିଫିକେଟ୍ ସହ ସମସ୍ତ ଦସ୍ତାବିଜ ହାଇସ୍କୁଲ ପିଲାଙ୍କୁ ଅନଲାଇନରେ ମିଳିବ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ବିଭାଗ ଓ ଓକାକ୍ର ମିଳିତ ପ୍ରୟାସରେ ହାଇସ୍କୁଲ ପିଲାଙ୍କୁ ସାର୍ଟିଫିକେଟ୍ ଅନଲାଇନରେ ମିଳିବ ବୋଲି କୁହାଯାଇଛି। ନମ୍ବର 11, ସ୍ଥଗିତ ରହିଲା ଏନ୍ଏମ୍ଏ ଅଧିନିୟମ ଚିଠା। ବହୁ ବିବାଦ ପରେ ପ୍ରସ୍ତାବିତ ଐତିହ୍ୟ ବାଇଲ ସ୍ଥଗିତ ହୋଇଛି। ଏହି ବାଇଲ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କେବଳ ଶ୍ରୀମନ୍ଦିର ନୁହେଁ, ସାରା ଓଡ଼ିଶା ପାଇଁ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ପ୍ରସ୍ତାବିତ ବାଇଲ ସ୍ଥଗିତ ରଖାଯାଇଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀ ପଟେଲ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ସବୁ ବର୍ଗ ସହିତ ଆଲୋଚନା କରିବା ପରେ ହିଁ, ସେମାନଙ୍କ ମତାମତ ନେବା ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶ୍ରୀମନ୍ଦିର ଓ ଏକାମ୍ର କ୍ଷେତ୍ରର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏନ୍ଏମ୍ଏ ପ୍ରସ୍ତାବିତ ବାଇଲ ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 12, ମଙ୍ଗଳରେ ପାଦ ଥାପିଲା ପର୍ସିଭିରାନ୍ସ ରୋଭର, ଜୀବନ ସତ୍ତାର କରିବ ସନ୍ଧାନ, ଇତିହାସ ରଚିଲା ନାସା। ମଙ୍ଗଳ ଗ୍ରହରେ ସଫଳତାର ସହ ପାଦ ଥାପିଛି ନାସାର ଯାନ ପର୍ସିଭିରାନ୍ସ ରୋଭର।
ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଏହି ରୋଭର ସଫଳତାର ସହ ମଙ୍ଗଳ ଗ୍ରହରେ ଲ୍ୟାଣ୍ଡ କରିଛି। ଉଡ଼ାଣ ଭରିବାର 7 ମାସ ପରେ ମଙ୍ଗଳ ଗ୍ରହରେ ଓହ୍ଲାଇଛି ନାସାର ଏହି ରୋଭର। ଭାରତୀୟ ସମୟ ଅନୁସାରେ ଗୁରୁବାର ରାତି 2ଟା 25 ମିନିଟରେ ଏହି ରୋଭର ଅବତରଣ କରିଥିଲା। ରୋଭର ଲ୍ୟାଣ୍ଡ କରିବା ମାତ୍ରେ କାଲିଫର୍ଣ୍ଣିଆ ସ୍ଥିତ ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଖୁସିର ବାତାବରଣ ଖେଳିଯାଇଥିଲା। ନମ୍ବର 13, ଯବାନ ଆତଙ୍କବାଦୀ ଗୁଳି ବିନିମୟ, ତିନି ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀର ସୋପିଆନରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି ତିନି ଜଣ ଆତଙ୍କବାଦୀ। ସେହିପରି ଆତଙ୍କୀଙ୍କ ଆକ୍ରମଣରେ ଜଣେ ସେନା କର୍ମଚାରୀ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏନେଇ କାଶ୍ମୀର ଜୋନ୍ ପୋଲିସ ଇନ୍ସପେକ୍ଟର ଜେନେରାଲ ବିଜୟ କୁମାର ସୂଚିତ କରିଛନ୍ତି। ଏନକାଉଣ୍ଟରରେ ନିପାତ ହୋଇଥିବା ଆତଙ୍କବାଦୀ ଏଲ୍ଇଟି ସଂଗଠନ ସହିତ ଜଡ଼ିତ ଥିବା ସୂଚନା ମିଳିଛି। ଆତଙ୍କୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏନକାଉଣ୍ଟର ପରେ ବୁଡ଼ଗାମ ଅଞ୍ଚଳକୁ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ନମ୍ବର 14, ବାବା ରାମଦେବ ଆଜି ଲଞ୍ଚ କରିବେ କରୋନାର ଆଉ ଏକ ନୂଆ ଔଷଧ। WHO ପକ୍ଷରୁ ମିଳିଛି ଅନୁମତି। ଯୋଗଗୁରୁ ବାବା ରାମଦେବ କରୋନା ମହାମାରୀ ବିରୋଧରେ ଲଢ଼େଇ କରିବାକୁ ଆଉ ଏକ ଔଷଧ ଆଣିବାକୁ ଯାଉଛନ୍ତି। ଏହାରି ଭିତରେ ବାବା ରାମଦେବ ଆଜି କରୋନା ପାଇଁ ନିଜର ନୂଆ ଔଷଧ ଲଞ୍ଚ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ପତଞ୍ଜଳି ଜୁନ୍ 23, 2020ରେ କରୋନା କିଟ୍ ଲଞ୍ଚ କରିଥିଲେ, ଯେଉଁଥିରେ ମାତ୍ର 7 ଦିନରେ କରୋନାରୁ ଆରୋଗ୍ୟ ମିଳୁଥିବା ଦାବି କରାଯାଇଥିଲା। ଆଉ ଯେତେବେଳେ ଏହା ଲଞ୍ଚ ହୋଇଥିଲା, ସେତେବେଳେ ଏହାକୁ ନେଇ ବହୁ ବିବାଦ ଉପୁଜିଥିଲା। ପୁଣି ଥରେ ପତଞ୍ଜଳି ନୂଆ ଔଷଧକୁ ନେଇ ବଜାରକୁ ଆସୁଛି। ଏହି ନୂଆ ଔଷଧର ଘୋଷଣାକୁ ନେଇ ପତଞ୍ଜଳି ଯୋଗପୀଠ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି କି କରୋନା ଉପଚାରରେ କାମରେ ଆସୁଥିବା ଔଷଧର ଘୋଷଣା ହେବ। କରୋନାର ଏହି ଔଷଧ ପ୍ରମାଣ ଭିତ୍ତିକ ରହିଛି। ପତଞ୍ଜଳି ଯୋଗପୀଠ ଏହା ମଧ୍ୟ କହିଛି ଯେ ଏହି ଔଷଧ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO GMP certified. Number 15, Ram ମନ୍ଦିର ପାଇଁ 11 କୋଟି ଦାନ କଲେ ଅରବିନ୍ଦ ସିଂଘଲ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦେଶବ୍ୟାପୀ ଦାନ ସଂଗ୍ରହ ଅଭିଯାନ ଚାଲିଛି। ଏହି ପରିପ୍ରେକ୍ଷୀରେ ମନ୍ଦିର ନିର୍ମାଣ ପାଇଁ ରାଜସ୍ଥାନରୁ ସର୍ବାଧିକ ଦାନ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ ଅଧ୍ୟକ୍ଷ ଅଶୋକ ସିଂଘଲଙ୍କ ସାନ ଭାଇ ଅରବିନ୍ଦ ସିଂଘଲ। ସେ ମନ୍ଦିର ନିର୍ମାଣ ଲାଗି 11 କୋଟି ଟଙ୍କା ଦାନ କରିଛନ୍ତି। ଏହା ରାଜସ୍ଥାନରୁ ସବୁଠୁ ବଡ଼ ଦାନ ବୋଲି କୁହାଯାଉଛି। ଏହି ଅବସରରେ ଅରବିନ୍ଦ କହିଛନ୍ତି, ରାମ ମନ୍ଦିର ନିର୍ମାଣ ଲାଗି ତାଙ୍କ ବଡ଼ ଭାଇଙ୍କ ସ୍ୱପ୍ନ ପୂରଣ ହେଉଛି। ଏଥିପାଇଁ ସେ ବହୁତ ଖୁସି। ସୂଚନାଯୋଗ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆରମ୍ଭ ହୋଇଥିବା ରାମ ମନ୍ଦିର ଆନ୍ଦୋଳନରେ ଅଶୋକ ସିଂଘଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେ ଅନେକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନମ୍ବର 16, ଚଳିତ ମାସ 26 ତାରିଖରେ ଭାରତ ବନ୍ଦ ଡାକରା ଦେଲା ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଗୋଳମାଳିଆ ଜିଏସ୍ଟି ବ୍ୟବସ୍ଥା ଓ ଜିଏସ୍ଟି ଅଧିକାରୀଙ୍କ ଏକଚାଟିଆ ମନୋଭାବକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା ସିଏଆଇଟି ଚଳିତ ମାସ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ସିଏଆଇଟି ସୂଚନା ଦେଇଛି କି ଏହି ଭାରତ ବନ୍ଦକୁ ଦେଶର 40,000ରୁ ଅଧିକ ବ୍ୟବସାୟିକ ସଂସ୍ଥା ସମର୍ଥନ ଜଣାଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି କି ସମଗ୍ର ଦେଶରେ ଥିବା ସିଏଆଇଟିର ପ୍ରତିନିଧିମାନେ ଭାରତ ବନ୍ଦକୁ ସଫଳ କରିବାକୁ ସୂଚୀ ପ୍ରସ୍ତୁତ କରୁଛନ୍ତି। ନମ୍ବର 17, ଛତ୍ରପତି ଶିବାଜୀଙ୍କ ଜୀବନ ଦେଶ ପାଇଁ ପ୍ରେରଣା ଯୋଗାଇବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ମରାଠା ଯୋଦ୍ଧା ରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ଜୀବନ ଦେଶ ପାଇଁ ପ୍ରେରଣା ଯୋଗାଇବ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ମାର ଜଣେ ମହାନ ପୁତ୍ରଙ୍କୁ ପ୍ରଣାମ କରିବା। ସାହସ, କରୁଣା ଏବଂ ଉତ୍ତମ ଶାସନର ପ୍ରତିମୂର୍ତ୍ତି ଅସାଧାରଣ ବୁଦ୍ଧିଜୀବୀଙ୍କ ସାହସିକତା ଯୁଗ ଯୁଗ ପାଇଁ ଦେଶକୁ ପ୍ରେରଣା ଯୋଗାଇବ। ମହାରାଷ୍ଟ୍ର ରାଜ୍ୟପାଳ ଭଗବତ ସିଂ କୋଶ୍ୟାରୀ ମଧ୍ୟ ଆଜି ମୁମ୍ବାଇଠାରେ ମରାଠା ଯୋଦ୍ଧା ରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଛତ୍ରପତି ଶିବାଜୀ ଫେବୃଆରୀ 19, 1630ରେ ପୁନେର ଶିବନେରୀ ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ।
ନମ୍ବର 18, ପୁଣି ଫେରୁଛି ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସି, ଯାହାକୁ ଗ୍ରହଣ କରିବା ପରେ ହିଁ ବ୍ୟବହାର କରିପାରିବେ ଆପ୍। ଗତ କିଛି ଦିନରୁ ହ୍ୱାଟ୍ସଆପ୍ ନିଜ ପ୍ରାଇଭେସି ପଲିସିକୁ ନେଇ ବିବାଦରେ ରହିଥିଲା। ଏହାକୁ ନେଇ ଅନେକ ବିବାଦ ଉପୁଜିବା ପରେ କମ୍ପାନୀ ଏହାକୁ ମେ ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିଲା। କିନ୍ତୁ ଏବେ କମ୍ପାନୀ ପୁଣି ପ୍ରାଇଭେସି ପଲିସିକୁ ନେଇ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ନୂଆ ଅପଡେଟ୍ ୟୁଜର୍ସମାନଙ୍କୁ ପଠାଇବାକୁ ଯାଉଛି, ଯାହାକୁ ଗ୍ରହଣ କରିବା ପରେ ହିଁ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ତେବେ ଏହି ନୂଆ ପଲିସି ମେ 15 ସୁଦ୍ଧା ୟୁଜର୍ସମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ନମ୍ବର 19, ନାସା ମିଶନକୁ ସଫଳ କରାଇଲେ ଭାରତୀୟ ବଂଶୋଦ୍ଭବ ସ୍ୱାତି ମୋହନ। ଆମେରିକାର ମହାକାଶ ଏଜେନ୍ସି ନାସା ଶୁକ୍ରବାର ଐତିହାସିକ ସଫଳତା ହାସଲ କରିଛି। ମଙ୍ଗଳ ଗ୍ରହକୁ ଗବେଷଣା ପାଇଁ ରୋଭର ପର୍ସିଭେରେନ୍ସ ସଫଳତାର ସହ ପଠାଯାଇପାରିଛି। ତେବେ ଏହାକୁ ସଫଳ କରାଇବାରେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ଡକ୍ଟର ସ୍ୱାତି ମୋହନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଟିଟ୍ୟୁଡ୍ କଣ୍ଟ୍ରୋଲ ଓ ରୋଭର ଲ୍ୟାଣ୍ଡିଂ ସିଷ୍ଟମ ଉପରେ ସେ କାମ କରିଥିଲେ। ଡକ୍ଟର ମୋହନ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ମେକାନିକାଲ ଓ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପିଲାବେଳୁ ଷ୍ଟାର ଟ୍ରେକ୍ ଫିଲ୍ମ ଦ୍ୱାରା ପ୍ରଭାବିତ ସ୍ୱାତି ଏବେ ଏହାକୁ ବାସ୍ତବ ରୂପ ଦେଇଛନ୍ତି। ନମ୍ବର 20, ଉତ୍ତରାଖଣ୍ଡ ବିପର୍ଯ୍ୟୟ, 60 ଟପିଲା ମୃତ୍ୟୁ ସଂଖ୍ୟା। ଉତ୍ତରାଖଣ୍ଡର ବନ୍ୟା ପ୍ରଭାବିତ ଚାମୋଲି ଜିଲ୍ଲାରୁ ଉଦ୍ଧାରକାରୀମାନେ 61ଟି ମୃତଦେହ ଉଦ୍ଧାର କରିଥିବା ନେଇ ଅଧିକାରୀମାନେ ଶୁକ୍ରବାର ଦିନ କହିଛନ୍ତି। ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ କହିଛନ୍ତି ଯେ 34ଟି ମୃତଦେହ ଚିହ୍ନଟ କରାଯାଇଛି। ଭଦୌରିଆ କହିଛନ୍ତି, ତାପୋବନରେ ଥିବା ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପରେ 1.7 କିଲୋମିଟର ଲମ୍ବର ଟନେଲରୁ 14 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀମାନେ ଟନେଲ ଭିତରେ ପ୍ରାୟ 146 ମିଟର ପର୍ଯ୍ୟନ୍ତ ସଫା କରିଛନ୍ତି, କିନ୍ତୁ ଭାରୀ କାଦୁଅ ବାହାରିବା କାରଣରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେ କହିଛନ୍ତି। ନମ୍ବର 21, ଗତ 10 ବର୍ଷରେ ଖସି ଯାଇଛନ୍ତି 8000 ଅଭିଯୁକ୍ତ। ନିଶା ମାଫିଆଙ୍କ ବିରୋଧରେ ପ୍ରମାଣ ଜୁଟାଇ ପାରୁନି ଅବକାରୀ ବିଭାଗ। ପ୍ରମାଣ ଅଭାବ ଓ ସାକ୍ଷୀଙ୍କ ବୟାନ ପରିବର୍ତ୍ତନ ପାଇଁ ଗତ 10 ବର୍ଷରେ ଖସିଯାଇଛନ୍ତି 8000 ଅଭିଯୁକ୍ତ। ଫଳରେ ଜେଲ୍ରୁ ବାହାରି ପୁଣି ଆରମ୍ଭ କରୁଛନ୍ତି ନିଶା ବେପାର। ଗିରଫ ମାଳମାଳ, ତଦନ୍ତ ଦୁର୍ବଳ, ଘଟଣା ବଖାଣିବାକୁ ସାକ୍ଷୀ ଅମଙ୍ଗ। ନିର୍ଦ୍ଦୋଷରେ ଖସି ଯାଉଛନ୍ତି ନିଶା ମାଫିଆ। ରାଜ୍ୟରେ ଏନ୍ଡିପିଏସ୍ ଓ ଅବକାରୀ ମାମଲାରେ ଗତ 10 ବର୍ଷ ମଧ୍ୟରେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 8000 ଅଭିଯୁକ୍ତ। ଅନୁଗୁଳ ଜିଲ୍ଲାର 10 ବର୍ଷରେ ସର୍ବାଧିକ 4500 ମାମଲା ରୁଜୁ ହୋଇଥିବା ବେଳେ ସଜ୍ଜା ପାଇଛନ୍ତି ମାତ୍ର 435 ଜଣ। ସେହିପରି ଏନ୍ଡିପିଏସ୍ ମାମଲାରେ ସାରା ରାଜ୍ୟରେ 235ଟି ମାମଲା ରୁଜୁ ହୋଇଥିବା ବେଳେ ସଜା ପାଇଛନ୍ତି ମାତ୍ର ଜଣେ। ସେହିପରି ଏନ୍ଡିପିଏସ୍ କେସ୍ରେ ନୂଆପଡ଼ା ଜିଲ୍ଲାରେ ଗତ 10 ବର୍ଷରେ 30ଟି ମାମଲା, ଝାରସୁଗୁଡ଼ାରେ 16ଟି, କେନ୍ଦୁଝର ଜିଲ୍ଲାରେ 23ଟି ମାମଲା ରୁଜୁ କରାଯାଇଥିବା ବେଳେ ମାତ୍ର ଜଣେ ସଜା ପାଇଛନ୍ତି। ନମ୍ବର 22, ବ୍ୟାଙ୍କ ଘରୋଇକରଣ। ମାର୍ଚ୍ଚ 10ରେ ସଂସଦ ଘେରିବାକୁ ୟୁନାଇଟେଡ୍ ଫୋରମ୍ ଅଫ୍ ୟୁନିୟନ୍ସର ଆହ୍ୱାନ। ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବ୍ୟାଙ୍କ ୟୁନିୟନମାନେ ବିରୋଧ କରିଛନ୍ତି। ଏଥିଲାଗି ଶୁକ୍ରବାର ସାରା ଦେଶରେ ବ୍ୟାଙ୍କ କର୍ମଚାରୀମାନେ ବିଭିନ୍ନ ରାଜ୍ୟର ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସତ୍ତ୍ୱେ ଯଦି ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ବ୍ୟାଙ୍କ ୟୁନିୟନମାନେ ଆସନ୍ତା ମାସରେ ସଂସଦ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ମାସ ପହିଲାରେ 2021-22 ବାର୍ଷିକ ବଜେଟ୍ ଉପସ୍ଥାପନ କାଳରେ ଦେଶର ଦୁଇଟି ବ୍ୟାଙ୍କର ଘରୋଇକରଣକୁ ନେଇ ତାଙ୍କ ଅଭିଭାଷଣରେ ସଂସଦକୁ ସୂଚିତ କରିଥିଲେ। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏକ ବିବୃତ୍ତିରେ ୟୁନାଇଟେଡ୍ ଫୋରମ୍ ଅଫ୍ ୟୁନିୟନ୍ସ ବ୍ୟାନରରେ ନଅଟି ବ୍ୟାଙ୍କ ୟୁନିୟନର ଅନୂନ୍ୟ 10 ଲକ୍ଷ କର୍ମଚାରୀ ଓ ଅଧିକାରୀ ମିଳିତ ଭାବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରୁଥିବା କହିଛି। ନମ୍ବର 23, ବାଚସ୍ପତିଙ୍କ ସମ୍ମୁଖରେ ଥିବା ଫାଇବର କାଚ ଖସାଇଦେଲେ ବିରୋଧୀ। ବଜେଟ୍ ଅଧିବେଶନରେ ଦ୍ୱିତୀୟ ଦିନରେ ଗୃହରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ହଟ୍ଟଗୋଳ ଜାରି ରଖିଥିବା ବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକ ପରେ ସମବାୟ ମନ୍ତ୍ରୀଙ୍କୁ ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ତଥାପି ବିରୋଧୀ ବିଜେପି ଓ କଂଗ୍ରେସ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି।
ବାଚସ୍ପତିଙ୍କ ସମ୍ମୁଖରେ ଲାଗିଥିବା ଫାଇବର କାଚ ବିରୋଧୀ ତଳକୁ ଖସାଇ ଦେବା ସହ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଚାଲିଥିବା ବେଳେ ଏଭଳି କରିଛନ୍ତି ବିରୋଧୀ ସଦସ୍ୟ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ଉପରକୁ ପେପର ଫିଙ୍ଗିଛନ୍ତି। ନମ୍ବର 24, ଚଳିତ ବର୍ଷ ମିଳିବ ଭଲ ଇନକ୍ରିମେଣ୍ଟ। 92% କମ୍ପାନୀ ଦରମା ବଢ଼ାଇବା ପାଇଁ କରୁଛନ୍ତି ପ୍ରସ୍ତୁତି। ଚାକିରି କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏକ ସର୍ଭେ ମୁତାବକ ଚଳିତ ବର୍ଷ 92% କମ୍ପାନୀ ନିଜ କର୍ମଚାରୀଙ୍କୁ ବେତନରେ ଇନକ୍ରିମେଣ୍ଟ ଦେବାକୁ ପ୍ରସ୍ତୁତି କରୁଛନ୍ତି। ଡେଲଏଟ୍ ଦ୍ୱାରା କରାଯାଇଥିବା ଏହି ସର୍ବେକ୍ଷଣରେ ସାମିଲ କମ୍ପାନୀଗୁଡ଼ିକ ମଧ୍ୟରୁ 92% ବେତନ ବଢ଼ାଇବା କଥା କହିଛନ୍ତି। ଗତବର୍ଷ କେବଳ 60% କମ୍ପାନୀ ହିଁ ଏହା କହିଥିଲେ। କରୋନା ମହାମାରୀ ପରେ ବ୍ୟବସାୟିକ ଗତିବିଧି ଆଶାଠାରୁ ଅଧିକ ବଢ଼ି ଚାଲିଛି ଏବଂ ଉପଭୋକ୍ତାମାନଙ୍କ ଭରସା ବଢ଼ାଇବା ଲକ୍ଷ୍ୟରେ କମ୍ପାନୀଗୁଡ଼ିକ କର୍ମଚାରୀମାନଙ୍କ ବେତନରେ ପାଖାପାଖି 7.3% ବୃଦ୍ଧି କରିପାରନ୍ତି। 2021ର ପ୍ରଥମ ପର୍ଯ୍ୟାୟ ସର୍ଭେରେ ଜଣାପଡ଼ିଛି କି ଚଳିତ ବର୍ଷ କର୍ମଚାରୀଙ୍କ ବେତନ 2020ର 4.4%ରୁ ଅଧିକ ଏବଂ 2019ର 8.6%ରୁ କମ୍ ରହିବ। ନମ୍ବର 25, ମାନହାନି ମକଦ୍ଦମାରେ ଶାହଙ୍କୁ କୋର୍ଟ ନୋଟିସ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ହୋଇଥିବା ମାନହାନି ମକଦ୍ଦମାକୁ ନେଇ ଶାହଙ୍କୁ ନୋଟିସ୍ କଲେ କୋର୍ଟ। ବିଧାୟକ ଓ ସାଂସଦଙ୍କ ମାମଲା ସମ୍ପର୍କିତ ଶୁଣାଣି କରୁଥିବା ଏକ ସ୍ୱତନ୍ତ୍ର କୋର୍ଟ ଶାହଙ୍କୁ ନୋଟିସ୍ ଜାରି କରିଛନ୍ତି। ଟିଏମ୍ସି ସାଂସଦ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଶାହଙ୍କ ବିରୋଧରେ ଏକ ମାନହାନି ମକଦ୍ଦମା କରିଛନ୍ତି। ଫଳରେ କୋର୍ଟ ଶାହଙ୍କ ନୋଟିସ୍ କରି ବ୍ୟକ୍ତିଗତ ଭାବେ କିମ୍ବା ନିଜ ଓକିଲଙ୍କ ଜରିଆରେ ଫେବୃଆରୀ 22 ତାରିଖ ସକାଳେ ହାଜର ହେବାକୁ ନୋଟିସ୍ କରିଛନ୍ତି। ନମ୍ବର 26, ମାର୍ଚ୍ଚ 15ରୁ ଆରମ୍ଭ ହେବାକୁ ଯାଉଛି କୃଷି ଓଡ଼ିଶା 2021। ଏଥରର ବିଷୟବସ୍ତୁ ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ଚଳିତ ବର୍ଷ ମାର୍ଚ୍ଚ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବ କୃଷି ଓଡ଼ିଶା 2021। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଫିକି ସହଯୋଗରେ 5 ଦିନ ଧରି ଏହି କାର୍ଯ୍ୟକ୍ରମ ବରମୁଣ୍ଡାର ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେବ। ଏହାକୁ ନେଇ ଆଜି କୃଷି ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ ରଖାଯାଇଛି। ଚଳିତ ବର୍ଷ କୃଷି ଓଡ଼ିଶାରେ କୃଷକ ଉତ୍ପାଦକ ସଂଗଠନ, ମିଲେଟ୍ ମିଶନ ଓ ମିଶନ ଶକ୍ତି, ଅମଳ ପରବର୍ତ୍ତୀ ଫସଲ ପରିଚାଳନା ନିମନ୍ତେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଆଦି ବିଷୟ ଉପରେ କେନ୍ଦ୍ରିତ ହେବ। ନମ୍ବର 27, ଆଜି ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଭିତ୍ତିପ୍ରସ୍ତର ସ୍ଥାପନ। ଯୋଗଦେବେ ସୁପ୍ରିମକୋର୍ଟ ବିଚାରପତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ଆଇଆଇଏଲ୍ର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଆଜି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତ, ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ, justice V Ram Subramaniam, bar council of India ତଥା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଟ୍ରଷ୍ଟର ଅଧ୍ୟକ୍ଷ ମନନ କୁମାର ମିଶ୍ର, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ତଥା ଓଡ଼ିଶା ବାର୍ କାଉନସିଲ୍ ସ୍ୱତନ୍ତ୍ର କମିଟି ଅଧ୍ୟକ୍ଷ ଅଶୋକ ପରିଜା ପ୍ରମୁଖ ଅତିଥି ଭାବେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ନମ୍ବର 28, ଗଲୱାନ ସଂଘର୍ଷର ଭିଡିଓ ଜାରି କଲା ଚୀନ। କହିଲା, ଭାରତୀୟ ସୈନ୍ୟମାନେ ତାଙ୍କ ଅଞ୍ଚଳରେ ଅନୁପ୍ରବେଶ କରିଥିଲେ। ଗଲୱାନ ଉପତ୍ୟକାରେ ଗତବର୍ଷ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷର ଭିଡିଓ ଜାରି କରିଛି ଚୀନ। ଏହି ଭିଡିଓ ମାଧ୍ୟମରେ ଦେଖାଯାଉଛି ଯେ ଶତାଧିକ ଭାରତୀୟ ଓ ଚୀନ ସୈନ୍ୟ ସଂଘର୍ଷରେ ଲିପ୍ତ ଅଛନ୍ତି। ଗତକାଲି ଚୀନ ସରକାର କହିଥିଲେ ଯେ ଗତବର୍ଷ ଜୁନ୍ ମାସରେ ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷରେ 4 ଜଣ ଚୀନ ସୈନ୍ୟ ପ୍ରାଣ ହରାଇଥିଲେ। ଏହାର ଦିନକ ପରେ ଅର୍ଥାତ୍ ଆଜି ଚୀନ ଏହି ଭିଡିଓ ଜାରି କରିବା ବିଶେଷଜ୍ଞମାନଙ୍କୁ ଚକିତ କରିଛି। ଏହି ଭିଡିଓ ମାଧ୍ୟମରେ ଚୀନ ପୁଣି ଏକ ଅପପ୍ରଚାର ଆରମ୍ଭ କରିଦେଇଛି। ଏହା ମାଧ୍ୟମରେ ଚୀନ ଦେଖାଇବାକୁ ଚାହୁଁଛି ଯେ ଭାରତୀୟ ସୈନ୍ୟମାନେ ଚୀନ ନିୟନ୍ତ୍ରିତ ଅଞ୍ଚଳରେ ବଳପୂର୍ବକ ପ୍ରବେଶ କରି ଏହି ସଂଘର୍ଷ ଘଟାଇଥିଲେ ଓ ଚୀନ ସୈନ୍ୟମାନେ ନିଜକୁ ସୁରକ୍ଷା କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ନମ୍ବର 29, ରାଜ୍ୟରେ କଡ଼ାକଡ଼ି ହେବ କୋଭିଡ ନିୟମ। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି।
ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼ିବା ଓ ଲକଡାଉନ ଭଳି ସ୍ଥିତି ଉପୁଜିବା ପରେ ଏବେ ଓଡ଼ିଶାରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ, ମହାନଗର ନିଗମ ଓ ପୋଲିସ ବିଭାଗକୁ ଚିଠି ଲେଖି ସତର୍କ କରାଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଥିବାରୁ ରାଜ୍ୟରେ ବି ଏହା ପୁଣି ଥରେ ବଢ଼ିପାରେ। ଏନେଇ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନିଆ ନଗଲେ ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାର ଆଶଙ୍କା ଦେଖାଦେଇପାରେ। ତେଣୁ ସଂକ୍ରମଣ ଯେପରି ନ ବ୍ୟାପେ, ସେଥିପାଇଁ କଡ଼ା ପଦକ୍ଷେପ ନେବାକୁ ହେବ। ନମ୍ବର 30, ଆମେରିକା ସେନା ଉପରେ ଆକ୍ରମଣ। ଆମେରିକା ସେନାର କନଭୟକୁ ଟାର୍ଗେଟ କରିଛି ଇରାନ। ଇରାକର ନାସେରିଆ ସହର ଦେଇ ଆମେରିକା ସେନାର କନଭୟ ଯାଉଥିବା ସମୟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ, ଖବର ଲେଖା ହେବା ସୁଦ୍ଧା ଜଣାପଡ଼ିନାହିଁ। ଇରାକର ସ୍ଥାନୀୟ ଗଣମାଧ୍ୟମକୁ ଏହି ରିପୋର୍ଟ ମିଳିଛି। 2500 ଆମେରିକା ସୈନିକ ଇରାକରେ ଅବସ୍ଥାପିତ ଅଛନ୍ତି। ଏହା ପୂର୍ବରୁ ସୋମବାର ଆମେରିକାର ସାମରିକ ବେସ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିଲା। ଇରାକର ଇରବିଲରେ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 9 ଜଣ ଆହତ ହୋଇଥିଲେ।